କିଏ ହବ ମୋ ହିରୋଇନରେ ମତେ ଭାଗ ନେବାକୁ ପଡିବ। ଗୀତଟା ବଜେଇଦବା। ଏ ମା, ପପୁ ଭାଇ, ମାନେ ଫିଲ୍ମ ହିରୋ ପପୁ, ପପୁ। ଏ ପପୁ ଭାଇ, ମୁଁ ଟିକେ ଟେକିବି?
ନାଇଁ, ଚିପି ହେଇଯା, ଚିପି ହେଇଯା। Excuse me, ଯାହା କହିବି ସତ କହିବି।
କାଇଁ, ତମେ ମିଛ କୁହନି?
ଜମା ନୁହଁ। ଆମେ ହଉଛୁ ମିଷ୍ଟର ଦୀପୁରମ୍ପମ, ପପୁରମ୍ପମ, ତାଙ୍କ ଦାଦା ପୁଅ ଭାଇ ଦୀପୁରମ୍ପମ। ତମେ ଜାଣିନଥିଲ? ହଁ। ଏଥର ମୋର ଆଗାମୀ ଫିଲ୍ମ କିଏ ହେବ ମୋ ହିରୋଇନ, ତାରି ଅଡିସନ ଦେବାକୁ ଆମେ ଆସିଛୁ। ହଁ, ଆଉ ଗୋଟେ କଥା ମନେ ରଖ।
କଣ?
ଇଏ ଗାଁ ଗାଁ ବୁଲି ଆମ ଚ୍ୟାନେଲ ଖାଲି ଚିପିବାର ବ୍ୟବସ୍ଥା କରିଛି, ମାନେ ହିରୋଇନ ଖୋଜିବାର ପ୍ରୟାସ।
କଣ ଟେକିବି?
ନା, ଚିପି ହେଇଯା, ଚିପି ହେଇଯା। ଆଚ୍ଛା, ତମର ଫିଟନେସ୍ ଟା କଣ ଟିକେ କହିବ?
ମୋ ହାଇଟ୍ ମାତ୍ର 4 ଫୁଟ 5 ଇଞ୍ଚ।
ହଁ, ଚଳିବ, ଚଳିବ, ଚଳିବ।
ଆଉ ମୋ ଚେଷ୍ଟ 36।
ଏତେ କି ହଉଛ କାହିଁକି ମ? ସେଇଟା ବି ଚଳିବ।
ଆଉ ମୋ କମର ମାତ୍ର 32।
ଆରେ, ମୋର ତ 28। ହଁ, ସେଇଟା ବି ଚଳିବ, ଚଳିବ।
ଚଳିବ ନା? ହଁ, ମୁଁ ଜାଣିଥିଲି ସେଇଟା ଚଳିବ। ଆଉ ମୋ ୱେଟ୍ ମାତ୍ର 45।
ହଁ, ମୁଁ 48 କିଲୋ ହେଇଯିବ ପରେ ମୁଁ କ୍ଷୀର ପିଇ ଦଉଛି ଆଉ। ହଉ, ସେଇଟା ବି ଚଳିବ।
ଆଉ ମୋର ବୟସ ମାତ୍ର 16।
ଓହୋ, ମାରିଦେଲା ରେ।
ଆଉ ସବୁ ଭଲ ଭଲ ତ?
ତାମାନେ ଟିନେଜ?
ହଁ।
ଏ ମାନେ ଜମା ଚିପି ହେଇନ? ଇଏ କାନ୍ଦୁଛ କାହିଁକି?
ତାହେଲେ ମୋର କଣ ହବନି?
ଏ, ମୁଁ ସେ କଥା କହିଲି?
ଆଉ କଣ କହିଲ ଯେ?
ମୁଁ କହିଲି ସେ କଣ? ଟିକେ ଯଦି ତମେ କହୁଛ, ତାହେଲେ ଆମେ ଟିକେ ଚିପି ଦବା। ଇଏ ମାନେ ଚଳେଇ ଦବା।
ତାହେଲେ ଟେକିବି?
ନାଇଁ, ଚିପି ହେଇଯା, ଚିପି ହେଇଯା। ଖାଲି ତ କନା କନା ଖାଲି ଟେକି ପକେଇବି ହେଲେ। ଇଏ, ତମେ ପ୍ରଥମ ଦେଖାରୁ ଏମିତି ଟେକା ଟେକି କଥା କଣ କହୁଛ, ମୁଁ ଜାଣିପାରୁନି।
ମୁଁ ଟିକେ ଭଲ ଟେକେ।
ନାଇଁ, ଛାଡ଼ ସେ କଥା।
କଣ?
ଦେଖ, ଏଥର ହଉଛି ଅଡିସନ।
ହଁ?
ହଁ।
ସତରେ?
ଏ ମ୍ୟୁଜିକରେ ମୁଁ ନିଜେ ହଉଛି ହିରୋ। ହିରୋ ଭଳିଆ ଦେଖାଯାଉଛି ନା? ଦେଖ, ଦେଖ, ଦେଖ।
ଏ ମା, ପୁରା ଚୋଖା।
ତମେ ହଉଛ ମୋର ହିରୋଇନ। ଏଇଟା ତମେ ହାତ ଆଗ କାନ୍ଧରେ ରଖ।
ମୁଁ ହିରୋଇନ?
ଧରି ପକା, ଧରି ପକା।
ଏଇ ତ?
ହଁ, ready।
କେମିତି ଲାଗୁଛି?
ପୁରା ସୁପର।
ହଁ, ମୁଁ ହିରୋ, ତମେ ହିରୋଇନ। ଆକ୍ଟିଂ ସହିତ ଡ୍ୟାନ୍ସ କରିବ।
ହଁ।
ଷ୍ଟାର୍ଟ, 1।
2, 3, 4।
एक दिन ये कहानी बनोगी।
ରହିଯା।
ହଁ।
ଇଏ ତମର ଜିନିଷ କାଇଁ?
ମାନେ?
ମାନେ ତମକୁ ପୁରା କ୍ଲିୟର ବୁଝେଇବାକୁ ପଡିବ।
ନ ବୁଝିଲେ ମୁଁ କେମିତି ଜାଣିବି ଯେ ସାର୍?
ଇଏ ମାନେ ମୁଁ କହିବା କଥା ହଉଛି, ମୋ ପାଖକୁ ଆସ।
କୋଉ କଥା?
ପାଖକୁ ଆସ।
କହୁନାହାନ୍ତି।
ଆକ୍ଚୁଆଲି କଥା କଣ କି, ଟିକେ ପାଖକୁ ଆସିଲେ ମୁଁ ଟିକେ ଭଲରେ ବୁଝେ।
କଣ?
ଟିକେ ଦୂରେଇ ଗଲେ ମୋ ଫିଲିଙ୍ଗସ୍ କମି ଯାଉଛି। ଆମେ ଟପିକ ଉପରକୁ ଯିବା।
କହୁନ।
ତୁମେ ଯୋଉ ଡ୍ୟାନ୍ସଟି କଲ, ସେଥିରେ ଯୋଉ କାମ ସବୁ ଅଛି, କିସ୍ କେତେ ପ୍ରକାର ତମେ ଜାଣିଛ? ଏକ
ଏଇଟା କଣ?
କୋଉ ଜାଗାରେ କିସ୍ ଦବା, କୋଉ ଜାଗାରେ ଏଇଆଡେ ଟିକେ ଅନେଇକି ଆଖି ମାରିଦବା, କୋଉ ଜାଗାରେ ଇଏ ଟେକିବି ଟେକିବି ଯୋଉ ହଉଥିବ ଶାଢୀ, କୋଉ ଜାଗାରେ ଟେକିବା, କୋଉ ଜାଗାରେ ପକେଇବା, ଏଇ ସେସବୁ ଜିନିଷ କିଛି ନାହିଁ।
ପ୍ଲିଜ ପ୍ଲିଜ, ମତେ ଟିକେ ଶିଖେଇ ଦିଅନ୍ତୁ ନା।
ଆଁ?
ମତେ ଟିକେ ଶିଖେଇ ଦିଅ।
କଣ କହିଲ, କଣ କହିଲ?
ପ୍ଲିଜ, ମତେ ଟିକେ ଶିଖେଇ ଦିଅ।
ଇଏ ତମେ ଯୋଉ ଏମିତି ହସିକି କହିଦବ ନା, ଇଏ ମୋ ଝିଅ ଏଇ ହେଇଯାଉଛି।
ସତରେ?
ହଉ, ଯଦି ତମେ କହୁଛ ତାହେଲେ ଆମେ ଶିଖେଇଦବା। କରିବି କାହିଁ?
କାଇଁ କହୁଛ?
ଆଉ
हाँ, ତତେ ପ୍ୟାର କରିବି, ତତେ ପ୍ୟାର କରିବି, ତତେ ପ୍ୟାର କରିବି।
ଏ ହେ, ଇଏ ତ ପୁରା ଅଲ୍ଟ୍ରାଟେକ୍ ଡିଏସପି ର କମ୍ପୋଜିସନ ଟା ଆଣିଛି। ଲଗିଲି ତ ହେଁ? ଏଠି ଆଙ୍କିଲାଣି। ଶଳା ସାପକୁ ବେଙ୍ଗ ଧରିଲା ପୁରା, ଇଏ ପୁରା ହାଙ୍କୁଛି ରେ। ଛାଡୁଥିଲା ନା, ପୁରା ଫେବିକଲ ଅଠା ହାଙ୍କି ହେଇଯାଉଛି। ଦେଖ, ଛାଡୁଥିଲା ଦେଖ। ବାବୁରେ, ତୁ କିଏ?
ନାଇଁ ଆଜ୍ଞା, ଇଏ ମୁଁ ଜମା ବି ଯିବିନି।
ଏଇ କଣ ନାଲି ଆମ୍ବ ହେଇଛି, ଖାଲି ଚିପିବ।
ବାପା, ସିଏ ପରା ଦୀପୁ ଭାଇ। ହଁ, କିଏ ହବ ମୋ ହିରୋଇନ ଅଡିସନ କରିବାକୁ ଆସିଛନ୍ତି।
ବାପା, ନମସ୍କାର।
ଶଳା, ପୁରା ନବୀନ ଗଠ ଆଣିଛୁ।
ଆପଣ ମାନେ ଖୁସି ତ? ଖୁସି।
Yes, ବାह, ଭଲ ହାଙ୍କୁଛି ବାବା। ଆଉ ଲବିଲି?
କଣ?
ସେ ହିରୋ?
ହଁ।
ସେଇଥିପାଇଁ ହାଙ୍କୁଥିଲା। ବାପାରେ, ତୁ କଣ ବାପା କହି ମତେ?
ଇଏ ନାଇଁ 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 ଆଜ୍ଞା, ସିଏ କଥା କଣ କି,
ଏ ନାଲିଆ ଶଳା, ଏ ନାଲିଆ।
ଆଜ୍ଞା, ମୋ କଥା ଶୁଣୁନାହାନ୍ତି। ଆପଣଙ୍କ ଗାଁରେ କଣ ଆପଣଙ୍କୁ ନାଲିଆ ଡାକୁଛନ୍ତି?
ନାଇଁ, ମୋର ସେଇଟା
ସିଏ ଯିଏ ଯୁଆଡେ ଡାକନ୍ତୁ, କଥାଟା ଶୁଣନ୍ତୁ। ଇଏ ଆପଣଙ୍କ ଝିଅ ଏଇନା ଆପଣଙ୍କୁ କଣ ଲେଖିଲେ?
ବାବା।
ହଁ, ଧରି ପକେଇଲି। ମାନେ ଚିପି ପକେଇଲି। ଆଜ୍ଞା, କଥାଟା ଧରି ପକେଇଲି। ମୁଁ ବି ବାପା।
ବୋଲି ଟିକେ ଡାକିଦେଲି, ଆପଣ ରାଗୁଛନ୍ତି।
ଏ ବାପା, ତୁ ତ ଯାହା କଲୁ କଲୁ, ପୁରା ହାଙ୍କି ଦେଲୁ। ତୋ ଅଡିସନରେ ମୋ ଝିଅ କେତେ ହାଙ୍କିଲା କହିଲୁ?
ଇଏ ମଉସା।
ହଁ।
ଇଏ ଆପଣ?
ହଁ।
ନା ନା, ମୋର କାଇଁ ବିଶ୍ୱାସ ହଉନି।
ନାଇଁ ମା, ମୁଁ ସେଇ କାଣିକିନା ନଟାରୁ ବୋଧେ ଆଣିଛି ହେରି।
ସେ କଥା ଛାଡ଼ନ୍ତୁ। ଏ ଆପଣଙ୍କର କିଛି ବ୍ୟସ୍ତ ହେବା ଦରକାର ନାହିଁ।
ନାଇଁ।
ଇଏ ଆପଣ
ଏ ବସିକିରେ, ବସିକି ଘରେ।
ନା ନା, ମୋ କହିବା କଥା, ଗୋଡ଼ଠୁ ମୁଣ୍ଡ ଯାକେ ସବୁ ପରଫେକ୍ଟ, ଖାଲି ତାକୁ ଟିକେ ମଝିରେ ମଝିରେ ଠିଆରେ ଠିଆରେ ଚିପି ଦେଲେ।
ଅନାଇଲୁ ବାପା।
ବାଳ।
ଟିକେ ଚୁପ ରୁହ ମଉସା ହେ। ମଝିରେ ମଝିରେ ତାକୁ ଟିକେ ରିହର୍ସାଲ କରିଦେଲେ।
କଣ କଲସଲ?
Rehearsal, rehearsal.
ମୁଁ କଣ କାଲା?
ତାଲା ନୁହଁ ତ, ବଡ ତାଲା ପକଉ ଲଗାନି।
ଏଇ ଶଳା।
ବାପା, ମୁଁ ହିରୋଇନ ହେବିନି?
ହବୁନି।
ସେ ତ ସେଇଥିପାଇଁ ମତେ ରିହର୍ସାଲ କରୁଥିଲେ।
ମୁଁ କହିବା କଥା ତ ସେଇଆ, ମଝିରେ ମଝିରେ ରିହର୍ସାଲ କରିଦେଲେ ଇଏ ଆମ ହଲିଉଡ ଇଣ୍ଡଷ୍ଟ୍ରି କି ଏ ଖାଲି ମଲେଇ ହାକିଲା ଭଳିଆ ହାଙ୍କି ହେଇଯିବ।
ହେଇଯିବ। ହେଁ? ଏ ମା।
କଣ?
ଇଏ ଫିଲ୍ମ ଲାଇନ କଥା। ତୁ ଯାଇକି ଏମିତି ଖାଲି କଥା କଥା ଟେକୁ ଟେକେନି। ଏ ଯୋଉ ଟୋକା ମାନେ ଅଛନ୍ତି, ଏ ଟୋକା ତ ସାରା ନାଲିଆ ହେଲା। ଏଇ ଯୋଉ ଅଛି ଅରିନ୍ଦମ, ବାବୁସାନ ଆଉ ଅନୁଭବ, ଯୋଉ ଫିଗର
ଏ ମଉସା, ତମେ ମତେ ଛାଡ଼ିଦେଲ ବା ଦୀପୁର।
ଯା ଯା ରେ।
ହଁ ଆଜ୍ଞା, ସମାନେ ଚିପି ଦେବେ।
ହଁ ମା।
ବାପା, ଦେଖିବି।
ଖାଲି ସବୁବେଳେ ଟେକିବି। ହେଇ, ପୁରା ଭୟ ଧରିଯା।
ହଉ ଲାଗିଲି ମୁଁ ଏଥର।
ପୁରା ମୋର ସିଆଡ଼େ ଲାଗି।
ଚାଲିଯିବ।
ଯାଉଛି।
ବାଏ।
ଟାଟା। ଏ
ଆସୁଛି ବାପା, ନମସ୍କାର।
ଯଦି ତମେ କହୁଛ ତାହେଲେ ଟିକେ ଟେକ, ମୁଁ ଟିକେ ଚିପି ଦଉଛି।
କି ଅରୁଆ ଡାଲମା।
ମାନେ ମୁଁ ଗୋଟେ ସେଲ୍ଫି ନେଇଯାଉଛି।
ଏ ମା, ଯୋଉ ସଞ୍ଜ ପହରେ ଦେଇଥିଲୁ ଅରୁଆ ଡାଲମା, ଏଥିରେ ନାହିଁ ଫଳ, ଖାଲି ଗୁଆ ଥିଲା। ଏ, ଆଉ ଯୋଉ କ୍ଷୀରି ଦେଇଥିଲୁ ପୁରା ଗାଣ୍ଡି ବିଟି ଯାଇଛି।
ପୁରା ନାଚିକି ଖାଇଦେଇଛ।
ଓହୋ।
ଯାଉନ, ସେଟା ଗନ୍ଧ କରୁଛି।
ଏ ମା, ବନ୍ଦ ହେଇଗଲାଣି। ସେଇ ସାଇ ମଝିରେ ଯୋଉ ଟୁନା ଘରଟା ଅଛି, ସେଠୁ ଗ୍ୟାସ ମେଡିସିନ ଆଣିକି ଆ।
ଯା ହଉ, ଏଥର ମୁଁ ନିଶ୍ଚୟ ହିରୋଇନ ହେବି।
ବୋଲ ଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ବୋଲାନନ୍ଦେ କବାର ହରି
ହରି ହରି ବୋଲ।
ବୋଲ ଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ବୋଲାନନ୍ଦେ କବାର।
ବୋଲ ହରି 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 ବୋଲ, ଓ ହରି ବୋଲ।
ଭିତରେ କିଏ ଅଛ? ତମ ଫାଟକ ଟିକିଏ ଖୋଲ।
ଆ ଖୋଲୁଛି, ଖୋଲୁଛି।
ହଉ ହଉ ହଉ, ଚାଲ ଚାଲ ଚାଲ, ହଉ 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 ହଉ।
ନାମଟି ମୋହର ପ୍ରେମ କୁମାର।
ପ୍ରେମ କୁମାର, ପ୍ରେମ କୁମାର।
କମ କାମ ପ୍ରଚୁର।
ହାୟ ହାୟ, କାମ ପ୍ରଚୁର, କାମ ପ୍ରଚୁର।
ସରକାରଙ୍କର ସ୍ୱଚ୍ଛ ଭାରତ ମିଶନକୁ
ଆଚ୍ଛା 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 ଆଜ୍ଞା।
ଅଧିକରୁ ଅଧିକ ସ୍ୱଚ୍ଛ କରିବା ପାଇଁ ଆମେ ଘର ଘର ବୁଲି ବୋରିଙ୍ଗି ଖୋଳୁଛୁ।
ସେଇ କଥା କହୁନା। ମୁଁ କେତେବେଳୁ ଟେକି ସାରନ୍ତିନି।
ରହିଯା, ଖାଲି ଟେକିବି। ଏ ତମେ ଟେକିବା ପାଇଁ ଏମିତି କଣ ହଉଛ? ମୁଁ କଣ ତମକୁ ଟେକିବାକୁ କହିଲି?
କଣ କହୁଛ ହେ?
କଣ କହୁଛି?
ହଁ।
ଏଇଠି ଧ୍ୟାନ ଦିଅନ୍ତୁ, ଏଇଠି ଧ୍ୟାନ ଦିଅନ୍ତୁ ସୁଧୀ ସଜନ ମଣ୍ଡଳୀ। ଆମେ ଆସିଥିଲୁ ବହୁତ କାର୍ଯ୍ୟ କରିବା ପାଇଁ, ହେଲେ କଣ କରିବି, ଯାହା ହବାର ଥିଲା ହଉଛି। ଏ ଶୁଣ ଲଭଲି, ମୁଁ ବହୁତ ଦିନ ହେଲା ତମ କଥା ଭାବୁଥିଲି।
ଏଇଠି, ତମେ ମତେ ଏତେ ଭଲ ପାଅ?
ହଁ।
ହଁ, ମୋ କଥା ଭାବୁଥିଲ ନା? ରାତିରେ ଶୋଇନଥିବ, ତମକୁ ନିଦ ହେଇନଥିବ ନା?
ହଉନି।
ହଉନି?
କଣ କରିବା?
କଣ କରିବ?
ବହୁତ କଥା ଥିଲା।
କିଛି ଜାଣିପାରୁନ?
ନା।
ଆଉ ବୋରିଙ୍ଗି କିଏ ଖୋଳିବ?
ଆଁ?
ବୋରିଙ୍ଗି କିଏ ଖୋଳିବ?
ଆମେ ବୋରିଂ ଖୋଳିବା ପାଇଁ ଆସିଥିଲୁ।
ସତରେ?
ହେଲେ ତମକୁ ଦେଖି ବୋରିଂ କଥା ସବୁ ଗଲା।
ହେଇଠି ତମେ ଘରେ ଘରେ ବୁଲିକି ବୋରିଙ୍ଗି ଖୋଳୁଛ ନା?
ହଁ।
ଆମର ଗୋଟେ ବୋରିଂ ଖୋଳିଛ ନା?
ହଁ, ଖୋଳିବା।
କୋଉଠି?
ଘରେ।
ଘରେ?
ହଁ।
ଆଉ ଚାଲୁନା, ମୁଁ ତମକୁ ଦେଖେଇଦେବି।
କୋଉଠି?
ଆମର ସେଇଠି।
ହଁ, ଠିକ ଅଛି, ଖୋଳିବା।
ହୁଁ।
ଆଉ କୁହ, କିଛି ଖୋଳିବା ପାଇଁ କେମିତି ବ୍ୟବସ୍ଥା କରିବା?
କାଇଁ, ତମେ କଣ କିଛି ଆଣିନ କି?
ନା, ଆମର ସେ ପଛରେ ଆସୁଛନ୍ତି ଆଣିକି। ହଁ।
କାଇଁ, ତମେ ଭାରତ ସରକାରଙ୍କର ସ୍ୱଚ୍ଛ ଭାରତ ମିଶନରୁ ଆସିଛ ନା?
ହଁ, ଆମେ ଭାରତ ସରକାରଙ୍କ ସ୍ୱଚ୍ଛ ଭାରତ ମିଶନରୁ ଆସିଛୁ।
ତମର ଆଉ କଣ ସବୁ କାମ ହଉଛି?
ହେଲେ ତମେ ତ ଖାଲି କହୁଛ ଟେକିବି, କଣ ଟେକିବ ଟେକିବ କହୁଛ?
ମାନେ ଆମେ ସିନା ଟେକିକି ଦେଖେଇଲେ ତମେ ବୋରିଙ୍ଗି ଖୋଳିବ।
କଣ ବୋରିଙ୍ଗି ଖୋଳିବି?
ହଁ।
ତମେ ଟେକିବ?
ହଁ।
ହଉ, ଇଆଡ଼େ ଆସ, ମୁଁ ହିଟ୍ କରିଲେ ତମେ ଟେକିବ।
ତାହେଲେ କଣ ମୁଁ ଏଇଠି ଟେକିବି ହେ?
ମୁଁ ଏଇଠି ହିଟ୍ କରୁଛି, ତମେ ଟେକ।
ଶଳା ତ ଏଇଟା କୋଠ ଘର ଭାବିଲେ, ଯିଏ ଆଇଲା ସିଏ ମୁହଁ ହୁଏ ହାକି ପକେଇଲା। ନାଲିଆ ଓ ମା, ନାଲିଆ, ନାଲିଆ। ଶଳା ଇଏ ପୁରା ଚତୁର୍ମାସିଆ କୁକୁର ଭଳିଆ ହାଙ୍କୁଛି। ଶଳା ଯିଏ ଆଇଲା ସିଏ ଘରେ ପୁରେଇକି।
ଏ ମଉସା, ମଉସା।
ବୋଲ।
ଏ ଖାଲି କାହିଁକି ହାକିବ ଏ?
ଆଉ କେମିତି?
ଆ ହିଟ୍ କରିକି ହାକିବ।
ହିଟ୍ କରିକି?
ହଁ।
ତେମେ କଣ ବାଲା କି?
ବାପା, ସେ ପା ସ୍ୱଚ୍ଛ ଭାରତ ମିଶନରୁ ଆସିଛନ୍ତି, ଆମ ଘରେ ବୋରିଂ ଖୋଳିବେ।
ବୋରିଂ ଖୋଳିବେ? ଏ ମା।
କଣ?
ଭଲ ଭଲ, ଆମର ତ ଯାହା ଯୋଉ ଦୂର ବାଟକୁ ଯାଉଛୁ ପାଣି ଆଣିବାକୁ।
ହଁ ପରା।
ମୁଁ ଆଉ ହାଙ୍କିବାକୁ ରାତିରେ ବଳ ପାଉନି।
ମୁଁ ସେଇଥିପାଇଁ କହୁଥିଲି ମୁଁ ଟେକି ଦଉଛି, ତମେ ବୋରିଂ ଖୋଳିବ।
ଶୁଣ ଏ ମା ଲବିଲି।
କଣ?
ବାବା ଯଦି ଆଇଛନ୍ତି ବୋରିଂ ଖୋଳିବାକୁ, ଗୋଟେ କାମ କରେ।
କଣ?
ଆମର ସେ ମୁତଳଣା ମୁହଁ ଜାଗାଟା ଦେଖେଇ ଦେ, ବାବା ସେଇଠି ହାଙ୍କିବେ, ମାନେ ବୋରିଂ ଖୋଳିବ।
କି ନାଗିବ ଯେ।
ହେଲେ ବାବା।
ହଁ।
ଏ ମା, ଶଳା ବୋରିଂ ଖୋଲେ ପାଣିଟା କୁଆଡେ ଯିବ?
କୁଆଡେ ଯିବ?
ଆମ ସେଇ ନାଳି ବାଟ ଅଛି ତ, ସେଇ ବାଟରେ ପଳେଇବ। ହେଲେ ବାବା, ତମେ କୋଉ ଯାଏଁ ହାଙ୍କିବ?
ଆଜ୍ଞା, ହିଟି କରିକି ଯୋଉ ଜାଗେ ପାଣି ନ ବାହାରିଛି ରେ।
ବାପା।
ବୋଲ।
କଣ ଟେକିବି? ମାନେ ଜାଗାଟା ଦେଖେଇଦେବି ତ?
ହଁ, ଏ ବାପା, ତମ ହଙ୍କା କାଳରେ ବଳ ଅଛି? ନାଇଁ ମା, ଏଇଟା କାଠୁଆ ଜମି, ପଥୁରିଆ ମାଙ୍କଡ, ପୁରା ଭାଙ୍ଗିଯିବ। ଏ ମା, ସେ ତାଙ୍କର କେସିଙ୍ଗି ଫାଟିଲେ ଫାଟୁ, ଯାହା ହଉ, ତୁ ଆମର ଜାଗା ମୋଟା ଦେଖିଦେ।
ଆମର ତ ବୋରିଂ ହବା ଦରକାର। ତାଙ୍କର ମିଶିକି ଯାହା ହଉ, ତମର କଣ ଅଛି?
ହଁ ମା, ଠିକ କହିଛୁ। ମତେ ଜୋରେ ଲାଗିଲାଣି।
ହଁ?
ମୁଁ ଯାଉଛି ଝାଡା।
ତମେ ବା ଏବେ ଯାଇଥିଲ।
ଆଲୋ କହନି।
କେତେ ଯାଉଛ ଯେ?
କୁଆଡେ ଯାଉଛ?
ହାଙ୍କିବାକୁ।
ଟିକେ ରୁହ। ତମେ ହାକିବାକୁ କାହିଁ ଏତେ ହଉଛ? ତମେ ହାକି ହାକି କଣ ହେଲଣି? ମଉସା, ସରକାର କହିଛନ୍ତି ପରା ଘରେ ଘରେ ପାଇଖାନା କରିବାକୁ। ତମେ ଏମିତି ବାହାରକୁ କାହିଁ ଝାଡା ଯାଉଛ?
ଏ ବାବା, ମତେ ଏଇ ଯୋଉ କାଣିଗିଡ଼ିଆ କଳ, ଖାସ କରି ପିତା ପଣସ ଯୋଉ ବଡ ଗୁଡା ଅଛି, ସେଇଠି ଟିକେ ନ ହାଙ୍କିଲେ ମତେ ଝାଡା ହୁଏନି ପରା। ଏ ବାବା, ପାଇଖାନା ଅଛି। ଏ ଲଭିଲି କି ମୁଁ କହୁଛି ସେଇଠି ୟୁଜ କରିବା। କହୁଛି ବର୍ଷା ଦିନେ କାଠ ଥୋଇବା କହୁଛି, ସେଇ ମୁଣ୍ଡା ପୁରେଇ ଦେ।
ଆଉ ତମେ ନିଜେ କହିଲ, ବର୍ଷାରେ କାଠ ଓଦା ହେଇଗଲେ ଆମ ଚୁଲି ଜଳିବ କେମିତି? ସେଇଠି ଆଜ୍ଞା, ମୋ ବାପାଙ୍କୁ ଟିକେ ପଡିବା ପରେ ଭଲ ଲାଗେ।
ହେଲେ ମଉସା, ମୁଁ ତମକୁ ଜମା ଛାଡ଼ିବିନି।
ଏ ବାବା, ମୋର ସିଆଡେ ପୁରା ଫାଟିଗଲାଣି, ଆଉ ରହୁନି। ଛାଡ଼ିବାକୁ।
ଏ ଭାଇ, ତାଙ୍କୁ ଛାଡ଼ି ଦିଅ। ହେଇଯିବ, ତମେ ଛାଡ଼ିବ, ଯାଆନ୍ତୁ।
ଆଉ ରଖିହଉନି।
ଆଜି ଦିନଟା ରହିଲା।
ନାଇଁ, ନାଇଁ। ଫଳା ନାହିଁ ଝୁଳ, ଖାଲି ଫଳ।
ଓହୋ, ଏଡ଼େ ପଚରା ଲୋକ ତମେ।